ବହୁତ କଥା ସୋସିଆଲ ମିଡିଆରେ ଚାଲିଛି। ଏୟାର କମୋଡର ଦେବୀ ପ୍ରସାଦ ପାଣି, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ରହିଛନ୍ତି। ଏୟାର କମୋଡର, ମୁଁ ଯୋଉ କଥା କହୁଥିଲି ଯେ ଏଲଓସିରେ ଫାୟାରିଂ ହଉଛି, ସେଠି କିଛି ସିଭିଲିଆନ୍ସଙ୍କର ଜୀବନ ଯାଇଛି ଏବଂ ସେ ସଂଖ୍ୟା ବି ଧୀରେ ଧୀରେ ଟିକେ ବଢୁଛି। ସେ କଥା ତ ଠିକ ଅଛି, ତାକୁ ପୁଷ୍ଟି ମତେ ଗଣମାଧ୍ୟମ କରୁଛି, କାରଣ ତାର କିଛି ଯଥାର୍ଥତା ଅଛି ବା ସେଠୁ କିଛି ଖବର ସେମିତି ଆସୁଛି। କିନ୍ତୁ ଏଇ ଯୋଉ ଖବର ସୋସିଆଲ ମିଡିଆରେ ଚାଲିଛି, ପାକିସ୍ତାନ ତରଫରୁ ସେମାନେ କହୁଛନ୍ତି ଯେ ଆମେ ରାଫେଲ ଗଳେଇ ପକେଇଲୁ, ଆମେ କେତେ ମିସାଇଲ ଫାୟାର କରିସାରିଲୁଣି, ଆମେ ଅମୃତସର ଉପରେ ଆଟାକ୍ ବି କରିଦେଲୁ, ଇଏ ସବୁ ଜିନିଷ ଏଠି ଚାଲିଛି। କିନ୍ତୁ ଏହାର ପୁଷ୍ଟି ନା ଭାରତୀୟ ଗଣମାଧ୍ୟମ କରୁଛି ନା ଇଣ୍ଟରନ୍ୟାସନାଲ ମିଡିଆ ବାବଦରେ କରୁଛି। ଏବଂ ପ୍ରଶ୍ନ ପଚାରିଲା ବେଳକୁ ଇଣ୍ଟରନ୍ୟାସନାଲ ଗଣମାଧ୍ୟମ, ପାକିସ୍ତାନର ବଡ ବଡ ମନ୍ତ୍ରୀ ଏକଥା କହୁଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମରେ, ତ ଏ ତ ସବୁ ସୋସିଆଲ ମିଡିଆରେ ଚାଲିଛି, ତ ଆପଣଙ୍କ ପାଖରେ ତ ପ୍ରମାଣ ସୋସିଆଲ ମିଡିଆ ଆପଣଙ୍କୁ ଦଉଛି। ଦେଖନ୍ତୁ କେତେ ହାସ୍ୟାସ୍ପଦ, ଜଣେ ଡିଫେନ୍ସ ମିନିଷ୍ଟର ଗୋଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ କହୁଛନ୍ତି, ଯେତେବେଳେ ପ୍ରଶ୍ନ କରାଯାଉଛି ଯେ ପ୍ରମାଣ କଣ ଆପଣଙ୍କ ପାଖରେ, ସେ କହୁଛନ୍ତି ଯେ ସୋସିଆଲ ମିଡିଆ ହଉଛି ପ୍ରମାଣ।
ହଁ, ଦେଖନ୍ତୁ, ମୁଁ ଏଇ ବିଷୟରେ କହୁଛି, ଆପଣ ଯେମିତି କହିଲେ ଯେ ସେମାନେ କହିଲେ ଆମେ 5ଟା ଏୟାରକ୍ରାଫ୍ଟ, ଇଣ୍ଡିଆନ ଯୋଉ ରାଫେଲ ଏୟାରକ୍ରାଫ୍ଟ ଖସେଇ ଦେଇଛୁ ଆଉ 80ରୁ ଅଧିକ ଉର୍ଦ୍ଧ୍ୱ ଜାହାଜ ଯାଇଥିଲେ। କିନ୍ତୁ ସାଇମଲଟେନିୟସଲି ସେମାନେ କହୁଛନ୍ତି ଯେ ଇଣ୍ଡିଆ ଯୋଉ ଆମ ଉପରେ ମିସାଇଲ ପକେଇଲା,
ଅନ୍ତର୍ଜାତୀୟ ସୀମା କ୍ରସ୍ କରିନି।
ମିସାଇଲ ପକେଇଲା କିମ୍ବା ଯାହା ସେ ଆମର ବିଭିନ୍ନ ପ୍ରକାର ମିସାଇଲ ସେ ଏୟାର ଟୁ ଗ୍ରାଉଣ୍ଡ ଲଞ୍ଚ କରିକିରି ଧ୍ବଂସ କଲା। ଯଦି 12ଟା ମିସାଇଲ ପକା ହେଲା, ତାହେଲେ 80ରୁ 85 ଏୟାରକ୍ରାଫ୍ଟ ଭିତରକୁ କୁଆଡେ ଗଲେ? ତା ବାହାରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ମନ୍ତ୍ରୀ କହିଲେ ଯେ ଇଣ୍ଡିଆନ ଏୟାରଫୋର୍ସ ଆଉ ପାକିସ୍ତାନୀ ଏୟାରଫୋର୍ସ ର ଜାହାଜ ମଧ୍ୟରେ ଡଗ୍ ଫାଇଟ୍ ହେଇଥିଲା, ଆଉ ଡଗ୍ ଫାଇଟ୍ ହେଇଛି କିନ୍ତୁ କୌଣସି ଏୟାରକ୍ରାଫ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କ୍ରସ୍ କରିନାହାନ୍ତି। ବୁଝିବାକୁ ପଡୁଛି ଡଗ୍ ଫାଇଟ୍ ର ମାନେ କଣ। ଯେତେବେଳେ ଡଗ୍ ଫାଇଟ୍ ହୁଏ, ତାମାନେ ଗୋଟେ କ୍ଲୋଜ କ୍ୱାର୍ଟରରେ ଦିଟା ଏୟାରକ୍ରାଫ୍ଟ ଭିତରେ ତାଙ୍କର ଯୁଦ୍ଧ ଲଢନ୍ତି। ଆଉ ଯଦି ସେ ବର୍ଡର କ୍ରସ୍ କଲେନି, ସେ ଡଗ୍ ଫାଇଟ୍ ଟା କୋଉଠି ହେଲା ଆଉ ସେ ଏୟାରକ୍ରାଫ୍ଟକୁ ସେ କୋଉଠୁ ପକାଇଲେ? ତେଣୁ ଏଇ ଯୋଉ ସେମାନେ ଯୋଉ ଗୋଟେ ପ୍ରଚାର କରୁଛନ୍ତି କି ଯାହା ତାଙ୍କ ମୁଣ୍ଡରେ ଆସୁଛି, ମତେ ଲାଗୁଛି ତାଙ୍କ ମୁଣ୍ଡ କିଛି କାମ କରୁନି, ତେଣୁ ଏମିତିଆ ଗୋଟେ ଷ୍ଟେଟମେଣ୍ଟ ଗୁଡା ଦଉଛି। ତ ଏଇ ଯେମିତି ମୁଁ ଆଗରୁ କହିଲି ଯେ ଏସବୁ ଗୁଜବ, ମିଥ୍ୟା ପ୍ରଚାର, ଆଉ ସେମାନେ ତାଙ୍କ ନିଜ ପବ୍ଲିକକୁ ଗୋଟେ ମାନେ ଆର୍ମିକୁ ସେମାନେ କେମିତି ସପୋର୍ଟ କରନ୍ତି, ଆପଣ ଜାଣିଥିବେ ଯେ ତାଙ୍କ ଭିତରେ ମଧ୍ୟ ସେ ଆର୍ମିରେ ଦି ତିନି ଫାଟ ହେଇଗଲେଣି। ପବ୍ଲିକ ସେମାନଙ୍କୁ ସପୋର୍ଟ କରୁନି। ପବ୍ଲିକ କହୁଛନ୍ତି, ଭାଇ, ରାତିରେ ଆସିକିରି ଏଠି ମିସାଇଲ ପକେଇଲେ, ତମେ ସବୁ କଣ କରୁଥିଲ? ତ ତେଣୁ ଏଇଗୁଡା ସେଟା ଗୋଟେ ଅପପ୍ରଚାର ଚାଲିଛି।
ଇଏ ଡିଜି ଆଇଏସପିଆର ଆଉ ପାକିସ୍ତାନ ଆର୍ମି ଚିଫ ଆସିମ ମୁନିର କୁଆଡେ ଗଲେ? ଲୁଚିଛନ୍ତି, ଦେଖାଯାଉନାହାନ୍ତି।
ନାଇଁ, କୁଆଡେ ଗଲେ ମାନେ ସେ ତ ପବ୍ଲିକକୁ କୋଉ ମୁହଁରେ ଆସିକି କଣ ଷ୍ଟେଟମେଣ୍ଟ ଦେବେ? ଡେଫିନେଟଲି ସେମାନେ ବସିକିରି ତାଙ୍କର ମଧ୍ୟ କିଛି ଗୋଟେ ବିଚାର କରୁଥିବେ ଯେ ଆମେ ଆମ ଇଜ୍ଜତଟା ରଖିବା ପାଇଁ କଣ କରିବା।
କଣ ସାର୍ ଆପଣ କହୁଛନ୍ତି ସେମାନେ 5 ରାଫେଲ ଖସେଇଛନ୍ତି, ଆସି ଉପରେ କହିବା କଥା ନା?
ଆପଣ ସତ କଥା କହିଲେ। ତେଣୁ ସେମାନେ ବର୍ତ୍ତମାନ ଗୋଟେ କନଫ୍ୟୁଜ ମାଇଣ୍ଡରେ ଅଛନ୍ତି, ଆଉ ସେମାନେ କିଛି ଯେହେତୁ କହିପାରୁନାହାନ୍ତି, ସେ ତାଙ୍କର ସିଭିଲିଆନ ସେଠି ଗଭର୍ଣ୍ଣମେଣ୍ଟ ତ ନାହିଁ, ମନ୍ତ୍ରୀକୁ ଯାହା କାଗଜରେ କହିକିରି ଦେଲେ, ସେ ବୋଧେ ତାଙ୍କ ଦିମାଗ ଆପ୍ଲାଏ କରୁନାହାନ୍ତି, ସେ ଗୋଟେ ଯାହା ତା ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି। ଯୋଉ ମନ୍ତ୍ରୀ ତାଙ୍କର ଗୋଟେ ଡିଫେନ୍ସ ମିନିଷ୍ଟର କହିବ ଯେ ଯଦି ଇଣ୍ଡିଆ ବର୍ତ୍ତମାନ ଏଇ ସବୁ ବନ୍ଦ କରିବ, ତାହେଲେ ଆମେ ବି କଥା ଲାଗିବା ପାଇଁ ପ୍ରସ୍ତୁତ। ଆରେ, ଇଣ୍ଡିଆ କାହିଁକି ଆସିକିରି କହିବ? ଆମେ ଜିତିଲା ପାର୍ଟି, ଆମର ପୁରା ରାଇଟ୍ ଅଛି। ଆମେ କୌଣସି ଟାର୍ଗେଟ ଯୋଉ ଆଟାକ୍ କରୁଛୁ, କୋଉ ସିଭିଲିଆନ ଟାର୍ଗେଟ ଆଟାକ୍ କରୁନୁ, ଆମେ ଟେରୋରିଜମ ଏଗେନଷ୍ଟରେ ଆମେ ଲଢୁଛୁ। ତ ତେଣୁ ଆମେ କଣ ଡାଉନ କରିବା? ଆମର ଯୋଉ ପର୍ଯ୍ୟନ୍ତ ଅବଜେକ୍ଟିଭ ହାସଲ ହେଇନି, ଆମର ଇଏ ମିଶନ ଚାଲିଥିବ।
ନାଇଁ, କାଲି ତ ପାକିସ୍ତାନ କଥା ପ୍ରୁଭ ବି କରିଦେଲା। ଆମେ ଯୋଉ ଏବେ କିଛି ସମୟ ତଳେ ଚିତ୍ର ବି ଦେଖାଉଥିଲୁ, ଯେମିତି ତାଙ୍କ ପତାକା ଘୋଡେଇ, ନ୍ୟାସନାଲ ଫ୍ଲାଗ ଘୋଡେଇ ସେମାନେ କାଲି ବଡ ସମସ୍ତଙ୍କ ଆଖିରେ ବଡ ଲୁହ ଥିଲା ଏବଂ ଯୋଉ ଶେଷ ଯାତ୍ରାରେ ସମସ୍ତେ ସାମିଲ ସବୁ ହେଇଥିଲେ ବଡ ବଡ ସିଭିଲିଆନ ମାନଙ୍କର ଏବଂ ବଡ ବଡ ଆମ ଭାଷାର ଆତଙ୍କବାଦୀ, ତାଙ୍କ ଭାଷାର ସିଭିଲିଆନ, ସେମାନେ ତ ପ୍ରମାଣ କରିଦେଲେ ଯେ ତାଙ୍କର ଟେରୋରିଷ୍ଟ ମାନେ ହଉଛନ୍ତି ତାଙ୍କର ସିଭିଲିଆନ, ଟେରୋରିଷ୍ଟ ମାନେ ହଉଛନ୍ତି ସେମାନଙ୍କର ସୈନ୍ୟ।
ନାଇଁ, ଖାଲି ସେ କଥା ନୁହେଁ, ନ୍ୟାସନାଲ ଯାହା କଲେ, ତା ବାହାରେ ଆପଣ ଦେଖିଥିବେ ସେଇ ଯୋଉ ପ୍ରସେସନ ଥିଲା ତାଙ୍କର, ସେଥିରେ ଆର୍ମିର ଏତେ ଅଫିସର, ଆର୍ମିର ଲୋକ କାହିଁ ଥିଲେ?
ଏ ଭିଜୁଆଲ ବି ଆମେ ଚଲାଉଛୁ, ଏ ଦେଖନ୍ତୁ।
ତାମାନେ ଯୋଉ ଆଟାକଟା ହେଇଛି ଇଣ୍ଡିଆ ତରଫରୁ ଯୋଉ ଜାଗାରେ, ସେଠି ସୈନ୍ୟ ଅଧିକାରୀ ମାନେ ମଧ୍ୟ ନିଶ୍ଚୟ ଥିଲେ, ଟେରରିଷ୍ଟ ତ ଥିଲେ, ତା ବାହାରେ ତାଙ୍କୁ ଟ୍ରେନିଂ କରିବା ପାଇଁ ତାଙ୍କର ଆର୍ମିର ସୈନ୍ୟମାନେ ନିଶ୍ଚିତ ଭାବରେ ସେଠି ମହଜୁଦ ଥିଲେ।
ଏ ବଡ ଆଶ୍ଚର୍ଯ୍ୟ ଲାଗୁଛି ଏ ଚିତ୍ର ଗୁଡା ଦେଖିଲା ବେଳେ ଏବଂ ପୁରା ବିଶ୍ୱ ଏସବୁ ଜିନିଷ ଦେଖୁଛି।
ବିଶ୍ୱ ଜାଣୁଛି, କିଛି ଗୋଟେ ତ ମେସେଜିଂ ତ ହଉଛି, ବିଶ୍ୱକୁ ତ ଖବର ତ ଯାଉଥିବ, ବାର୍ତ୍ତା ତ ଯାଉଥିବ। ୟୁଏନଏସସି ର ଲିଷ୍ଟେଡ ଟେରରିଷ୍ଟ ଥିଲା ମୌଲାନା ମସୁଦ ଅଜହର, ହାଫିଜ ସଇଦ କଥା ସମସ୍ତେ ଜାଣନ୍ତି। ତା ବାଦ ବି ଯେତେବେଳେ ସେଠି ସେନା ତାଙ୍କର ରହୁଛି, ଏକଥା ସେମାନେ କହୁଛନ୍ତି ଖୁଲ୍ଲମ ଖୁଲ୍ଲା। ତାଙ୍କର ଇନଫର୍ମେସନ ମିନିଷ୍ଟର, ସେ ନାମ ମୁଁ ଭୁଲୁଛି, ଦାଢି ବାଲା, ସେ ଯୋଉ ସିଏ କହୁଛନ୍ତି ବସିକରି ଯେ ଆମର ସିଭିଲିଆନ ହିଁ ମରିଛନ୍ତି, ଆମର ସିଭିଲିଆନ ହିଁ ମରିଛନ୍ତି, କେବଳ ସିଭିଲିଆନ ମରିଛନ୍ତି। ଯଦି ଆତଙ୍କବାଦୀ ସେମାନଙ୍କର ସିଭିଲିଆନ, ଇଣ୍ଟରନ୍ୟାସନାଲ ମିଡିଆରେ ସେ କହୁଛନ୍ତି, ଯେତେବେଳେ କି ତାଙ୍କୁ କାଉଣ୍ଟର କରାଯାଉଛି ଜର୍ଣ୍ଣାଲିଷ୍ଟଙ୍କ ତରଫରୁ, ଆପଣ କେମିତି ଏ କଥା କହିପାରୁଛନ୍ତି? କିନ୍ତୁ ଜିନିଷ ହଉଛି କଣ, ସେମାନେ ନର୍ମାଲ କମନ ଡିପ୍ଲୋମେସି ବି ଭୁଲିଗଲେଣି କି ନା ବିଲକୁଲ ସେମାନଙ୍କୁ ପତା ନାହିଁ ସେମାନେ କଣ କହୁଛନ୍ତି, କଣ କରୁଛନ୍ତି, ଆଉ ନିଜ ଟ୍ରାପରେ ନିଜେ ଫସି ଫସି ଚାଲିଛନ୍ତି?
ଆପଣ ଯୋଉ କହିଲେ ନିଜ ଟ୍ରାପରେ, ସେଇ ଯୋଉ ଜାଲ ସେମାନେ ବୁଣିଥିଲେ, ବର୍ତ୍ତମାନ ସେଇ ଜାଲରେ ସେମାନେ ଫସି ଯାଇଛନ୍ତି। ଆପଣ ଦେଖୁନାହାନ୍ତି, ମସଜିଦରେ ତାଙ୍କର ଲେଡିଜ ମାନେ ତ ତାଙ୍କର ଏଲାଉଡ ନାହିଁ। ସେ ମସଜିଦରେ ଲେଡିଜ ଥିଲେ, ଛୋଟ ଛୁଆ ଥିଲେ, ମସଜିଦରେ କଣ କରୁଥିଲେ? ଏଇଗୁଡା ସବୁ ମସଜିଦ ନୁହେଁ, ଏଇଗୁଡା ତାଙ୍କର ସବୁ ଟ୍ରେନିଂ ଗ୍ରାଉଣ୍ଡ ଗୁଡା। ସେଇ ଭିତରେ ରହି ସେମାନେ ଅସ୍ତ୍ରଶସ୍ତ୍ର ଶିକ୍ଷା ନଉଥିଲେ, ତାଙ୍କୁ ରେଡିକାଲାଇଜ କରାଯାଉଥିଲା। ତେଣୁ ଏ ସାରା ୱାର୍ଲଡ ବର୍ତ୍ତମାନ ଜାଣିଛି ଯେ ଯେତେ ଟେରରିଜମ ହେଇଛି, ତାର ସୋର୍ସ ଏଇ ପାକିସ୍ତାନ।
ନିଶ୍ଚୟ।
ତେଣୁ ବର୍ତ୍ତମାନ ଦେଖନ୍ତୁ, ଏତିକି ହେଲା ପରେ ବି କୌଣସି ଦେଶ ତାକୁ ସପୋର୍ଟ କରୁନାହାନ୍ତି।
କେବଳ ଆମେ ଆମର ଜନସାଧାରଣ ମାନଙ୍କୁ, ଖାସ କରି ସେମାନେ ଯେଉଁମାନେ ସୋସିଆଲ ମିଡିଆରେ ଯାହା କିଛି ଦେଖୁଛନ୍ତି, ହ୍ୱାଟ୍ସଆପରେ ଫରୱାର୍ଡ କରିଦଉଛନ୍ତି ବା ହ୍ୱାଟ୍ସଆପ ଫରୱାର୍ଡକୁ ବଡ ସହଜରେ ବିଶ୍ୱାସ କରିଯାଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, ଏଠି ଇନଫର୍ମେସନ ୱାରଫେୟାର ବି ଜାରି ରହିବ ଦର୍ଶକ ବନ୍ଧୁ। ଆଉ ସେ ଇନଫର୍ମେସନ ୱାରଫେୟାରରେ, ସେ ଟ୍ରାପରେ ବିଲକୁଲ ଫସିବାର ନାହିଁ। ସେଇଥିପାଇଁ ଆମେ ଆରମ୍ଭରୁ କହୁଛୁ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁନି। କେବଳ ଅଧିକାରିକ ସୂତ୍ରରେ ଯୋଉ କଥା ଆମର ସରକାର, ଆମ ସେନା ତରଫରୁ କୁହାଯାଉଛି, ତାକୁ ହିଁ ବିଶ୍ୱାସ କରନ୍ତୁ। କାରଣ ବହୁତ କିଛି ଜିନିଷ ସୋସିଆଲ ମିଡିଆରେ ଏମିତି ଚାଲିଛି ଯାହାର କିଛି ବେସ୍ ବି ନାହିଁ ଏବଂ ବହୁତ ପୁରୁଣା ପୁରୁଣା ଭିଜୁଆଲକୁ ମଧ୍ୟ ପାକିସ୍ତାନ ତରଫରୁ ଫୋର୍ସ କରାଯାଉଛି, ଇନପ୍ଲାଣ୍ଟ କରାଯାଉଛି ଇନସାଇଡ୍ ମାନେ ଭାରତବର୍ଷ, ଏବଂ ଭାରତରେ କିଛି ବ୍ୟକ୍ତି ତାକୁ ସେୟାର ବି କରୁଛନ୍ତି। ନା ତାର ଆଗ ଅଛି, ନା ତାର ପଛ ଅଛି, କୌଣସି ବିଷୟରେ କିଛି ନ ଜାଣି ଲୋକମାନେ ତାକୁ ସେୟାର କରି ଚାଲିଛନ୍ତି। ଏସବୁ ଠାରୁ ଦୂରରେ ରୁହନ୍ତୁ, କାରଣ ଇଏ ଜାତୀୟ ସୁରକ୍ଷାର ସଂହତିର କଥା। ବହୁତ ବହୁତ ଧନ୍ୟବାଦ। ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।